ଖରା ଆରମ୍ଭରୁ ପାଣି ପାଇଁ ତେଜିଲା ଆନ୍ଦୋଳନ। ପିଇବା ପାଣି ପାଇଁ କଳାହାଣ୍ଡି ଜିଲ୍ଲାର ବାନେରଠାରେ ରାସ୍ତାରୋକ କରିଥିଲେ ମହିଳା। ଗରା ମାଠିଆ ଧରି ମହିଳାମାନେ ଭୋର 5ଟାରୁ ରାସ୍ତାରୋକ କରି ପ୍ରତିବାଦ କରିଥିଲେ। ଫଳରେ ମୋଟେରେ ଜୟପାଟଣା ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ପାଣି ସମସ୍ୟା ସମାଧାନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ତେବେ ବିଡିଓ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଇଙ୍ଗିତ ପଣ୍ଡା। ଇଙ୍ଗିତ, ବର୍ତ୍ତମାନର ଚିତ୍ର କ'ଣ? ଆନ୍ଦୋଳନ ତ ପ୍ରତ୍ୟାହୃତ ହୋଇସାରିଛି, କେଉଁ କେଉଁ ପ୍ରତିଶ୍ରୁତି ଦେଇଛି ବିଡିଓ ତରଫରୁ ଦିଆଯାଇଛି ଯାହାଫଳରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି?
ଦେଖନ୍ତୁ ରଶ୍ମି ରଞ୍ଜନ, ଯୋଉ ବାନେର ଗାଁ ରହିଛି ସେଟା ଜୟପାଟଣା ବ୍ଲକ ଅଣ୍ଡରରେ, କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅଣ୍ଡରରେ ରହିଛି ବାନେର ଗାଁ। ଆଉ ସେ ଗାଁରେ ପାନୀୟ ଜଳ ସମସ୍ୟା ଦୀର୍ଘ ଦିନରୁ ଲାଗି ରହିଛି। ଲୋକଙ୍କ ଦାବି ରହିଛି ଯେ ଆମକୁ ପାନୀୟ ଜଳ ଦିଅ, ଘର ପର୍ଯ୍ୟନ୍ତ ପାଇପରେ ପାଣି ପହଞ୍ଚାଅ। କିନ୍ତୁ ଯେତେବେଳେ ଲୋକଙ୍କୁ ବହୁତ ଅସୁବିଧା ହେଇଛି, ଗୋଟେ ଆଜି ରାଜରାସ୍ତାରେ ଆମେ ପାଖାପାଖି ସକାଳ 5ଟାରେ ଗୋଟେ ପୁଞ୍ଜୀଭୂତ ଅସନ୍ତୋଷ ଦେଖିବା ପାଇଁ ପାଇଥିଲୁ। ମହିଳାମାନଙ୍କ ଭିତରେ ଗୋଟେ ପୁଞ୍ଜୀଭୂତ ଅସନ୍ତୋଷ ଥିଲା, ଯୋଉ ପାଖାପାଖି ସକାଳ 5ଟାରୁ 7ଟା ପର୍ଯ୍ୟନ୍ତ 2 ଘଣ୍ଟା ଧରିକି ସେମାନେ ରାସ୍ତା ରୋକ କରିଥିଲେ, ଯୋଉଥିପାଇଁ ମୋଟେର ଆଉ ଜୟପାଟଣା ରାସ୍ତା ପୁରା 2 ଘଣ୍ଟା ପାଇଁ ଯାତାୟାତ ଠପ୍ ହେଇଯାଇଥିଲା। କିଛି ସକାଳୁଆ ଗାଡି ରହିଛି ଯୋଉଟା କି ଜୟପାଟଣାରୁ ଭବାନୀପାଟଣାକୁ ବାହାରେ ସକାଳରୁ 2-3 ଖଣ୍ଡ ବସ୍ ରହିଛି, ଯୋଉମାନେ କି ଅଫିସ କାମ ପାଇଁ ଜୟପାଟଣାରୁ ଭବାନୀପାଟଣା ଯାଆନ୍ତି ଲୋକମାନେ, ତ ସେଇ ବସ୍ ମାନେ ବି ସବୁ ରହିଯାଇଥିଲା। ଏବଂ ଯେତେବେଳେ 7ଟାକୁ 10 ମିନିଟ ଥିଲା, 6ଟା 40ରୁ 45 ଭିତରେ ଜୟପାଟଣା ବିଡିଓ ଘଟଣାସ୍ଥଳକୁ ପହଞ୍ଚିଥିଲେ ଏବଂ ଲୋକଙ୍କୁ ବୁଝାସୁଝା କରିଥିଲେ ଏବଂ କିଛି ଦିନ ମଧ୍ୟରେ ପାଣି ସମସ୍ୟାର ସମାଧାନର ପ୍ରତିଶ୍ରୁତି ଦେଇଥିଲେ। ତାପରେ ମହିଳାମାନେ ବର୍ତ୍ତମାନ ରାଜରାସ୍ତାରୁ ଓହରିଛନ୍ତି, ଆନ୍ଦୋଳନରୁ ଓହରିଛନ୍ତି। ରଶ୍ମି ରଞ୍ଜନ,
ତେବେ ଇଙ୍ଗିତ, ଜାଣିବାକୁ ଚାହିଁବି, ଏ ଚିତ୍ର କେବଳ ଆଜିର ନା ଏହା ପୂର୍ବରୁ ମଧ୍ୟ ବାରମ୍ବାର ଅଭିଯୋଗ ମଧ୍ୟ ହୋଇଛି କିନ୍ତୁ ସମାଧାନ ହୋଇପାରି ନାହିଁ?
ଦେଖନ୍ତୁ ରଶ୍ମି ରଞ୍ଜନ, ପାଣିର ସମସ୍ୟା ଯୋଉ କଳାହାଣ୍ଡିର ଗାଁ ଗହଳିରେ ରହିଛି, ଆଜି ମଧ୍ୟ ଯୋଉ ଗାଁରେ ନଳକୂଅ ଅଛି ତାର ପାଣି ସ୍ତର କମିଗଲେ ଖରା ଦିନରେ ପାଣି ସମସ୍ୟା ହଉଛି। କୋଉ ଜାଗାରେ ଯଦି ପାଇପ୍ ପାଣି ବ୍ୟବସ୍ଥା ରହିଛି ତାହେଲେ ଖରା ଦିନରେ ହିଁ ଜଳ କଷ୍ଟ ସେଇ ଗାଁରେ ଲାଗୁଛି। ଆଜି ବି ମହିଳାମାନେ ଗାଁର ନଦୀରୁ ନଦୀ ପଠାକୁ ଯାଇକି 2ରୁ 3 କିଲୋମିଟର ଚାଲି ଚାଲି ଯାଇକି ପାଣି ଆଣିବାର ନଜିର ରହିଛି। ଏମିତି କେବଳ ବାନେର ଗାଁର ନୁହଁ ରଶ୍ମି ରଞ୍ଜନ, ଏମିତି ଚିତ୍ର ସମଗ୍ର କଳାହାଣ୍ଡିରେ ରହିଛି। ଯଦି ଆମେ ପାହାଡି ଅଞ୍ଚଳକୁ ଯିବା।
ବିଲକୁଲ, ପାଣି ପାଇଁ ଏଭଳି ସମସ୍ୟା ଦେଖିବାକୁ ମିଳିଛି। ଖରା ଆରମ୍ଭରୁ ଏଭଳି ସମସ୍ୟା ସାମ୍ନାକୁ ଆସିଛି ଏବଂ ଯାହାଫଳରେ ଆଜି ରାସ୍ତାରେ ଗରା ମାଠିଆ ରଖି ପ୍ରତିବାଦ କରିଛନ୍ତି ମହିଳାମାନେ। ଧନ୍ୟବାଦ, ଅଧିକ ସୂଚନା ଦେଉଥିଲେ ଇଙ୍ଗିତ ପଣ୍ଡା ଆମ ପ୍ରତିନିଧି।